ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ମୀନ ଶନି ଆସିବେ, ପୃଥିବୀ ସେତେବେଳେ କ'ଣ ହେବ? ବାତ୍ୟା ହୁ ହୁ ହେଇକି ଆସିବ। କେମିତି ଆସିବ? ଖଣ୍ଡ ପ୍ରଳୟ। ତେଣୁ ମହାପୁରୁଷ କହୁଛନ୍ତି, ଖଣ୍ଡ ପ୍ରଳୟ ବହୁ ନାଶ ଯିବ, ଅଘୋରୁଆ ମାନେ ପୂଜା ପାଇବ, ଟାଣ ଦେଖାଇବେ ଯେ ଗରିବ ମାନେ, ଟଳି ପଡ଼ିବେ ଯେ ଧନୀ ଲୋକ ହେଁ। ଏମନ୍ତ ସମୟ ଆସିବ, ଧନୀ ଲୋକ ଅନୁ ଅନୁ ଟଳି ପଡ଼ିବେ, ଖୁସି ହେବେ କେଉଁମାନେ? ଦରିଦ୍ର ଦୁଃଖୀ, ସେମାନେ ଖୁସି ହେବେ। ତେଣୁ ମହାପୁରୁଷ କହୁଛନ୍ତି, ଫିଟିବ ପ୍ରଜାଙ୍କ କଷଣ ଭାରା ହେବ ଉଶ୍ୱାସ, କ୍ଷମେ ହାଡ଼ିଦାସ କହିଲେ ଛାନ୍ଦ ପଦ ଭବିଷ୍ୟ। ତେଣୁ ସିଏ ଯେତେବେଳେ ଆସିବ, ଲଞ୍ଜା ତାରା ପଡ଼ିବ। କେମିତି ନା ପୂର୍ବ ଦିଗରେ ଲଞ୍ଜା ତାରା ପଡ଼ିବ, ଦେବଧ୍ୱଜା ଦେଖାଯିବ, ଅନ୍ଧକାରମୟ ହେବ ପୃଥିବୀ, ଲୋକମାନେ ହାହୁଲାଳ ହେବେ, ଖଣ୍ଡ ଖଣ୍ଡ ଭୂମିକମ୍ପ ହେବ। ମହାପୁରୁଷ କ'ଣ କହୁଛନ୍ତି? ଘନ ଘନ ରଡ଼ି ହେବ ଲୋ ବଉଳ, ମରିବେ ମେଳ ଛଗଣ, ଘୋଡ଼ା ଟାପୁ ଘାତେ ବ୍ରହ୍ମାଣ୍ଡ କମ୍ପିବେ, ଆସିବ ବିଦେଶୀ ସୈନ୍ୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘନ ଘନ ରଡ଼ି ହେବ, ଭୈରବୀ ଡାକ ଦେବ। ପ୍ରଥମ ଡାକ ଭୈରବୀ ମୁଣ୍ଡିଆରୁ ହିଁ ହେବ। ତେଣୁ ସେଇ ଭୈରବୀ ଡାକ ଯେତେବେଳେ ଦେବ, ପୃଥିବୀ କମ୍ପମାନ ହେବ, ଯୋଗିନୀଗଣ ବାହାରିବେ। ଯୋଗିନୀଗଣ, ଆପଣ ଭାବୁଥିବେ ଏଗୁଡ଼ା ସବୁ ଡରେଇବା ପାଇଁ କୁହାହେଉଛି, ନାହିଁ, ମହାପୁରୁଷଙ୍କ ଲେଖା ହେଇଥିବା କଥା। ଯେତେବେଳେ ଏ ଜିନିଷ ସବୁ ହେବ, ସମସ୍ତେ ଭୟଭୀତ ହେବେ। କିନ୍ତୁ ଭୟଭୀତ ହେବେନି କେଉଁମାନେ? ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଯେଉଁମାନଙ୍କ ପ୍ରଭୁଙ୍କର ନାମ ଜାଣିଛନ୍ତି। ରାମଦାସ ପଚାରୁଛନ୍ତି, ପ୍ରଭୁ ନାମ କ'ଣ? ଏ ସଂସାରରେ ତ ବହୁତ ପ୍ରକାର ନାମ ଅଛି, ରାମ, କୃଷ୍ଣ, ହରି, ଗୋପାଳ, ଗୋବିନ୍ଦ, କିଏ କହୁଛି ଶିବ, କିଏ କହୁଛି ହମକ, କିଏ କହୁଛି ସମକ। ମହାପୁରୁଷ କାଟିଦେଲେ, କହିଲେ କେବଳ ଗୋଟିଏ ଧର୍ମ ରହିବ, ସେ ଧର୍ମଟା ହେଉଛି ସନାତନ ଧର୍ମ। କେବଳ ମୋ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲରେ, ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲରେ। ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧୁଥିବେ ଭଳି କି ଭଳି ଯାଇ ଫୁଲରେ, କାଳୀ ମୁଖେ ଦେବୀ ବଳି ଯାଇ ଫୁଲରେ। ତେଣୁ ମହାପୁରୁଷ କହୁଛନ୍ତି, କେବଳ ଯେତେ ଧର୍ମ ଅଛି, ଯେତେ ଜାତିର ଧର୍ମ ଅଛି, ଯେତେ ବର୍ଣ୍ଣର ଧର୍ମ ଅଛି, ଯେତେ ପ୍ରକାର ଧର୍ମ ଅଛି, ସବୁ ଧର୍ମ ଲୋପ ପାଇଯିବ, କେବଳ ସତ୍ୟ ସନାତନ ଧର୍ମ ହିଁ ପ୍ରତିଷ୍ଠା ହେବ। ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଲେ ସେତେବେଳେ ଆମର ନିଜେ ବଳଦେବ ରାଜା ହେବେ। ବଳଦେବ ରାଜା ହେବେ ଯେତେବେଳେ, ସେତେବେଳେ ଏ ପୃଥିବୀ ଉଶ୍ୱାସ ପଡ଼ିବ, ସତ୍ୟର ପ୍ରତିଷ୍ଠା ହେବ, ସତ୍ୟର ପ୍ରତୀକ ସ୍ୱରୂପ ନିଜେ ପ୍ରଭୁ ଶାସନ କରିବେ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସ୍ୱଧର୍ମା ସଭା ଯାଜନଗ୍ରଠାର, ବୀଣାବାହୀ ନାରଦ ଯେ ମିଳିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ତେଣୁ ସେତେବେଳେ ଏ ଜିନିଷ ଯେତେବେଳେ ହେବ, ନିଜେ ଶାସନ କରିବେ ବଳଦେବ। ବଳଦେବ ଯେତେବେଳେ ଶାସନ କରିବେ, ଏ ଦେଶ ଶାନ୍ତିମୟ ହେଇଯିବ, କୌଣସି ଅନ୍ୟାୟ ଅତ୍ୟାଚାର ହେବ ନାହିଁ, ପାପ ଧ୍ୱଂସ ହୋଇଯିବ, ସନ୍ଥମାନେ ରହିବେ, ଦୁଷ୍ଟ ବିନାଶ ହେବେ, ସାଧୁସନ୍ଥମାନେ ଏ ରାଜ୍ୟକୁ, ଏ ଦେଶକୁ ଶାସନ କରିବେ। ସେତେବେଳକୁ ସବୁଆଡ଼େ ଶାନ୍ତିର ପ୍ରତିଷ୍ଠା ହେବ। ତେଣୁ ମହାପୁରୁଷ ଗୋଟିଏ କଥା କହୁଛନ୍ତି, ହେ କଳିହତ ମାନବ, ହେ କଳିଯୁଗରେ ତୁମେ ଆସିଥିବା ମଣିଷମାନେ, ଟିକେ ଧର୍ମ କର୍ମକୁ ଟିକେ ଜଗ। ଧର୍ମ କର୍ମ ଯେତେବେଳେ ଆପଣମାନେ ଜଗିବେ, ସେତେବେଳେ ଇଏ ଜିନିଷର ସବୁ ଜିନିଷ, ସବୁ ଲୀଳା ଖେଳା ଆପଣମାନେ ଦେଖିବେ। କଳଙ୍କିର ଲୀଳା ଯେତେବେଳେ ପ୍ରଚାର ହୋଇବ, ଜଗତ ଅନ୍ଧାର ହୋଇ ଆଲୋକ ଦିଶିବ। ସେତେବେଳେ ଲୋକମାନେ ଚାହୁଁଥିବେ କ'ଣ କରିବୁ, କେମିତି ରହିବୁ, କିନ୍ତୁ ସିଏ ତାଙ୍କର ସବୁଗୁଡ଼ାକ ଏମିତି ଭାବରେ ସଜାଡ଼ି ନେବେ, ଆପଣମାନେ ଖାଇବା ପାଇଁ ଯେଉଁ ଏବେ ପାଉନାହାନ୍ତି, ସେତେବେଳେ ପାଇବେ, ଯେଉଁ ପାଇନଥିବେ ସେମାନଙ୍କ ପାଇଁ ପ୍ରଚୁର ପ୍ରକାର ଶସ୍ୟ ଶ୍ୟାମଳା ହେଇଯିବ ପୃଥିବୀ। ସେତେବେଳେ ଧରଣୀ ଶସ୍ୟ ଶ୍ୟାମଳା ହେଇଯିବ, ସମସ୍ତେ ଖୁସି ହେବେ, ସମସ୍ତେ ଶାନ୍ତି ଅନୁଭବ କରିବେ, ସମସ୍ତେ ଶାନ୍ତିର କାମନା କରିବେ, ସମସ୍ତେ ଶାନ୍ତି ଅନୁଭବ କରିକି ଭୋଗ କରିବେ। ସେଇ ବେଳକୁ ବଳଦେବ ରାଜା ହେବେ।
ବଳଦେବ ଯେତେବେଳେ ରାଜା ହେବେ, ଶାସନ ଠିକ୍ ଚାଲିବ। ସେତେବେଳକୁ ଆମେ ସମସ୍ତେ ବଞ୍ଚିବା ପାଇଁ ହେଲେ ପ୍ରଭୁ କହୁଛନ୍ତି, ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାମ ନିଅ। ସେ ନାମ କ'ଣ? କେଉଁ ନାମ ଆମେ ନେବା? ବହୁତ ନାମ ଅଛି, ଯେତେ ନାମ ଅଛି ସେ ନାମରେ କିଛି ମୂଲ୍ୟ ନାହିଁ। ମହାପୁରୁଷ କହୁଛନ୍ତି ତମେ ଯଦି ଗୋଟିଏ କଥା କରିବ, କ'ଣ ନା ରାମ ରାମ କହିଲେ କି ମୁକତି ମିଳିବ, ଭାତ ଭାତ କହିଲେ କି ପେଟ ମ ପୁରିବ। ତେଣୁ ମହାପୁରୁଷ କହୁଛନ୍ତି ଯେଉଁ ନାମଟି ଆମେ ନେବା କଥା ସେ ନାମ ଆମେ କେହି ନେଇପାରୁନାହୁଁ। ମହାପୁରୁଷ କହୁଛନ୍ତି ସଂସାରେ ନାମ ଅଛି ଯେତେ ରାମରେ, ତା ନାମ ନାହିଁ କେଉଁ ଶାସ୍ତ୍ରେ ରାମରେ। ଜୀବ ଭଜନ୍ତି ଯେଉଁ ନାମ ରାମରେ, କେବଳ ମାୟା ମୋହ ଭ୍ରମ ରାମରେ। ଏ ଜୀବ ପ୍ରଣବେ ବସିଛି ରାମରେ, ପ୍ରାଣବାୟୁରେ ଜପୁ ଅଛି ରାମରେ। ଜପତା ଅଟେ ଅହରହ ରାମରେ, ଏଥୁ ଅଧିକ କେହୁ କହ ରାମରେ। ଏଥୁ ଅଧିକ ଯେ କହିବ ରାମରେ, ଗୁରୁ ଉପରେ ଗୁରୁ ହେବ ରାମରେ। ତେଣୁ ସେ ନାମଟି କ'ଣ? ମହାପୁରୁଷ ତାକୁ କହୁଛନ୍ତି, ଅଷ୍ଟଗୁଜରୀ ନବଗୁଜରୀରେ କହୁଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେହୁ ନିରତେ ସଦା ଜପୁ ଅଛଇ। ଶୁଣିଣ ଅଚ୍ୟୁତି ଦାସ ଯେ ହସ ହସ ହୋଇଲା, ଶ୍ରୀପଦ୍ମ ପାଦ ତଳେ ପଡ଼ି ନିସ୍ତରିଲି ବୋଇଲା। ତେଣୁ ପ୍ରଭୁ କହୁଛନ୍ତି ଯେତେବେଳେ ସେ ନାମ ଆସିବ ତମେ ସେ ନାମକୁ ଜାଣିପାରିବନି କି ଜପିପାରିବନି। ଯେଉଁମାନେ ସାଧକ ସିଦ୍ଧି ଲାଭ କରିଛନ୍ତି, ଯେଉଁମାନେ ମହାପୁରୁଷ, ସେଇମାନେ ସେ ନାମ ଜାଣିଛନ୍ତି ଏବଂ ସେମାନେ ଜପ କରୁଛନ୍ତି। ଜପ କ'ଣ? ଅଜପା ଅଛି। ଅଜପା ଗୋଟିଏ ସୂତ୍ର। ଅଜପା ସୂତ୍ରରେ ଜପିବ। କେମିତି ଜପିବ? ମହାପୁରୁଷ କହୁଛନ୍ତି ଓଠ କଣ୍ଠ ନ ହଲିବ, ନ ହଲିବ ଘଟିକା, ଏମନ୍ତ ଜପ ଜପିବୁ ଯମ ଦେଖି ହେବ ତାଟକା। ମୀନଶନି ଆସୁ, ଯାହା ଆସୁଛି ଆସୁ, ସେ ଜପ ଯଦି ଆପଣ ଜାଣିଥିବେ କିଛି ଭୟ ନାହିଁ, ସେ ତ ଜପ ଚାଲିଥିବ, ତମେ କ'ଣ କରିବ? ଓଠ ହଲିବନି, କଣ୍ଠ ହଲିବନି, ଘଟିକା ହଲିବନି। ଯମ ଦେଖିଲେ ତାକୁ ତାଟକା ହେବ, କହିଲେ ବାବା ମୁଁ ସେଠିକି ଯାଇପାରିବିନି, ସେ ଏତେ ବଡ଼ ଭକ୍ତ, ଏତେ ବଡ଼ ଇଏ, ମୁଁ ସେଠିକି ଯାଇପାରିବିନି। ତେଣୁ ଯେଉଁ ମହାପୁରୁଷ ଆମରିମାନଙ୍କ ପାଇଁ ଲେଖିଲେ, କାହିଁକି ଲେଖିଲେ? ହେ କଳିଯୁଗ ଲୋକ, ତମେ ଆସିଛ ଏ କଳିଯୁଗରେ କିଛି ଧର୍ମ କର୍ମ ଶିକ୍ଷା ଦୀକ୍ଷା ଦିଅ। କାଲି ଗୋଟିଏ କଥା, ମୁଁ ଗୋଟିଏ ଲୋକଟିକି, ଏଠି ଗୋଟେ ଲୋକଟି ମୁଁ ଯେତେବେଳେ ଦେଖେ ତାକୁ ଗୋଟେ ପ୍ରଣାମ କରେ। ସିଏ କହିଲା, ତା ଘରେ ଯାଇ କହିଲା, ଆରେ ହେଇ ବାପା, ମୁଁ ଦୋକାନରେ ବସୁଛି, ସିଏ ଆସିକି ମୋତେ ନମସ୍କାର କରୁଛନ୍ତି, ତୁ ଟିକେ ତାଙ୍କୁ କେତେବେଳେ ତ ନମସ୍କାର ହେଉନୁ। ସେ କହିଲା, ବାପା ମୁଁ ତ କିଛି ତାଙ୍କ ବିଷୟରେ ଜାଣିନି, ନମସ୍କାର କ'ଣ ହେବି? ନା ଜାଣେ ନ ଜାଣେ, ନମସ୍କାର କାହାର? ଆମେ ଆଗେ ଦବା ନେବା ଶିଖିଲେଣି? କ'ଣ ଆମେ ଦବା, କ'ଣ ଆମେ ନେବା? ସାର୍ କ'ଣ ଆମେ ନେବା, କ'ଣ ଆମେ ଦବା? ଆମେ କାହାକୁ ଦବା? ନା ପ୍ରଭୁଙ୍କୁ ଦବା। ସେ ପ୍ରଭୁ କି ଆମେ ଜାଣିଲେଣି? କ'ଣ ନେବା? ଆମେ ନେବା ଏବଂ ଦବା, ଆମେ ନେଲେ ଏବଂ ଦେଲେ। ଗୋଟିଏ ସାଧୁ ତାକୁ 60 ବର୍ଷ, ଗୋଟିଏ 80-90 ବର୍ଷର ବୁଢ଼ା ଆସି ନମସ୍କାର କରୁଛି, ସେ ନମସ୍କାରଟା କ'ଣ ସାଧୁ ନେଉଛି? ନମସ୍କାରଟା ଯାହାକୁ ଦେବା କଥା ସେ ଦେଇଦେଉଛି, ସେ ଦେଇ ଶିଖିଛି ବୋଲି ଦେଇଦେଉଛି ନା, ଯିଏ ନ ଦେଇ ଶିଖିଛି ସେ କ'ଣ ଦେବ? ସେ ଦେଇପାରିବନି। ତେଣୁ ଏ ଯେଉଁ ମୀନଶନି ଜିନିଷଟା ଆସିବ, ସେ ଜମା ୟାକୁ ଭୟ ଲାଗିବନି। କାହିଁକି ନା ଏସବୁ ଜିନିଷ ସେ ଜାଣିଛି। ଏସବୁ ଜିନିଷ ଜାଣିବା ଦ୍ୱାରା ତାର କୌଣସି ଅସୁବିଧା ହେବ ନାହିଁ। ଏଇସବୁ କଥା ପାଇଁ ମହାପୁରୁଷ ଲେଖିଲେ ଯେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେହୁ ନିରତେ ସଦା ଜପୁ ଅଛଇ। ସେ ତ ସବୁବେଳେ ଜପ ଚାଲିଛି, ସେ ଜପ କ'ଣ ଚାଲୁଛି ଆମେ ଜାଣିଲେଣି? କ'ଣ କହୁଛି ସେ ଜାଣିଲେଣି? ଏ ଜୀବ ଆସିଛି, ଏ ଜୀବ ଯିବ, ଏ କ'ଣ ଜପିବ, କ'ଣ ଭଜିବ, କ'ଣ କହିବ, ତାକୁ ମଧ୍ୟ ଜାଣିପାରୁନାହିଁ। ତେଣୁ ଆମର ସତ୍ୟବାବୁ କହୁଥିଲେ, ଯେଉଁମାନେ ସଂସ୍କାର ହେଇଛନ୍ତି, ଯେଉଁମାନେ ସଂସ୍କାରୀ, ସେଇମାନେ ହିଁ ଏସବୁ ଜିନିଷ ଜାଣିବେ। ସଂସ୍କାରୀ ଯିଏ ନୁହଁ ସିଏ କ'ଣ ଜାଣିବେ? ତେଣୁ ଏ ଯେଉଁ ଜିନିଷ ଆମେ ସମସ୍ତେ ସେଇଥିରେ ମାନେ ମଜିଯିବା, ହଜିଯିବା, ତଲ୍ଲୀନ ତତ୍କାର ହେଇଯିବା, ନାମକୁ ନେବା, ନାମ କରିବା ସବୁବେଳେ ଅହରହ। ତେଣୁ ଏ କଳିଯୁଗର ଶେଷ ଜିନିଷ ହେଉଛି ସବୁ ଭଲ କଥା ହେଉଛି ଶ୍ରେଷ୍ଠ କଥା। ଏ ଜପ, ନାମ, ଯଜ୍ଞ ଏଗୁଡ଼ା ସବୁ ଟିକେ କର, ପ୍ରଭୁଙ୍କୁ ଟିକେ ଧ୍ୟାନ କର, ପ୍ରଭୁଙ୍କୁ ଟିକେ ଅର୍ଚ୍ଚନ କର, ପ୍ରଭୁଙ୍କୁ ଟିକେ ବନ୍ଦନା କର, ପ୍ରଭୁଙ୍କ ପାଦ ପଦ୍ମରେ ସବୁବେଳେ ସମର୍ପିତ ହୁଅ, ସବୁବେଳେ ତାଙ୍କୁ କିଛି ସମର୍ପଣ ହେଇକି ଜଣାଅ ଯେ ପ୍ରଭୁ ଏ ସବୁ ତୋର, ଆମର କିଛି ନାହିଁ, ଆମେ କ'ଣ କହିବୁ, ଆମେ ବା କ'ଣ କରିବୁ। ସେ ଜିନିଷ ସବୁ ହେଉଛି କ'ଣ ନା ଯେତେବେଳେ ଏ ସଂସାରକୁ ଆମେ ଆସିଛେ ତାର କାମ କିଛି କରିବା। କ'ଣ? ହରି କଥା, ପରି କଥା, ଭାତ ଲୁଗା ଚାରି କଥା। ସବୁ କଥାଠୁ ହରି କଥା ହେଉଛି ଶ୍ରେଷ୍ଠ କଥା। ହରିଙ୍କର କଥାବାର୍ତ୍ତା ଟିକେ କରିବା, ହରିଙ୍କର କଥାକୁ ଟିକେ ଶୁଣିବା, ହରିଙ୍କ କଥା ଟିକେ ଶୁଣେଇବା, ଏହିସବୁ ହେଉଛି ମଣିଷର କର୍ତ୍ତବ୍ୟ। ହେ ମଣିଷ, ତମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆସି ମଣିଷ ଜନ୍ମରେ ପହଞ୍ଚିଥିଲ ନା, ମଣିଷ ଜନ୍ମରେ କ'ଣ ପାଇବ? ମଣିଷ ଜନ୍ମରେ ଏଇଆ ଭାଗବତ କହୁଛନ୍ତି, ମାନବ ଜନ୍ମେ କିବା ଲାଭ ଯେବେ ଗୋବିନ୍ଦେ କରେ ଭାବ। ମାନବ ଜନ୍ମେ କିବା ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ ନାହିଁ ଭାବ ଗୋବିନ୍ଦ। ତେଣୁ ଭଗବାନଙ୍କ ପାଦ ପଦ୍ମରେ ଟିକେ ଭାବ ରଖ, ଭାବପ୍ରବଣ ହୁଅ, ଭାବରେ ଟିକେ ତାଙ୍କୁ ମଜିଯାଅ, ଭାବରେ ଟିକେ ତାଙ୍କୁ ଭଜିଯାଅ, ଭାବରେ ଟିକେ ହଜିଯାଅ। ତେଣୁ ସେଇ ଭାବ କଥା ମହାପୁରୁଷମାନେ ସେଇଥିରେ ମଜିଥିଲେ, ସେଇଥିରେ ହଜିଥିଲେ, ସେଇଥିରେ କହୁଥିଲେ। ତେଣୁ ସେ ଯେଉଁ କଥା ସବୁ, ସେ କଥା ଅନେକ ପ୍ରକାର କଥା। ମାଳିକା ଆମେ କେଉଁ ପ୍ରକାର ମାଳିକା ଶୁଣିବା? ଭବିଷ୍ୟତ ମାଳିକା। ତେଣୁ ମହାପୁରୁଷ କହୁଛନ୍ତି ଭବିଷ୍ୟତ ପୁରାଣ ଭବେତ ଭବନାଶନ କାରଣ। ହେ ମଣିଷ, ତମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆଜି ମଣିଷ ଜନ୍ମରେ ପହଞ୍ଚିଛ ନା, ତେଣୁ ମଣିଷ ଜନ୍ମ ଟିକେ ଉଦ୍ଧାର ହେବ ଯେବେ ଏ ଭବିଷ୍ୟତ କଥା ଶୁଣ। ଭାଗବତରେ ଦ୍ୱାଦଶ ସ୍କନ୍ଦ କେବଳ ଭବିଷ୍ୟତ କଥା। ସେଇ ଭବିଷ୍ୟତ କଥା ପାଇଁ ମହାପୁରୁଷମାନେ ଲେଖି ଯାଇଛନ୍ତି ଆମରିମାନଙ୍କ ପାଇଁ। ହେ କଳିହତ ମାନବ, ତମେ ଟିକେ ଭବିଷ୍ୟତ କଥା ଶୁଣ, ଭବିଷ୍ୟତ କଥା ଶୁଣିଲେ ତମେ ଉଦ୍ଧାର ହେବ। ଏ ଜୀବ ଉଦ୍ଧାର ହେବା ପାଇଁ ଆସିଥିଲା ନା, ଉଦ୍ଧାର କେମିତି ହେବ? ଭାଗବତ କଥା ଶୁଣିଲେ ଉଦ୍ଧାର ହେବ, ଭଗବାନଙ୍କର କଥା ଶୁଣିଲେ ଉଦ୍ଧାର ହେବ, ତତ୍ତ୍ୱ କଥା ଶୁଣିଲେ ଜୀବ ଉଦ୍ଧାର ହେବ। ତେଣୁ ଜଗନ୍ନାଥଙ୍କ ସଂସ୍କୃତିର ତତ୍ତ୍ୱ, ଜଗନ୍ନାଥଙ୍କର ତତ୍ତ୍ୱ ଶୁଣିଲେ ଉଦ୍ଧାର ହେବ। ତେଣୁ ଏ ଜୀବନ ଆସିଥିଲା, ଏ ଜୀବ ଆସିଥିଲା ଟିକେ ଉଦ୍ଧାର ହେବା ପାଇଁ ବାଟ ଖୋଜୁଥିଲା, କିନ୍ତୁ ଉଦ୍ଧାର ହେଇପାରୁନାହିଁ। ସେଇ ପଞ୍ଜୁରୀରେ ପଶିକି ଛଟପଟ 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 ହେଉଛି। ଯାବତ ଜନ୍ମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ। ତେଣୁ ଆଜି ଏସବୁ ଜିନିଷ ଯେଉଁ ହେଉଛି, ଏ ଜିନିଷ ଆମେ ଏଥିରୁ ବର୍ତ୍ତିବା ପାଇଁ ହେଲେ ସେଇ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ କରନ୍ତୁ। ଅନନ୍ତ କୋଟି ବାର, ଅନନ୍ତ କୋଟି ବାର ସବୁବେଳେ ନମସ୍କାର କରି ତାଙ୍କ ପାଦ ପଦ୍ମରେ ସମର୍ପିତ ହୁଅନ୍ତୁ। ସମର୍ପିତ ହୋଇ ତାଙ୍କ ସର୍ବସ୍ୱ ଜିନିଷ ତୁମର ସବୁଯାକ ତାଙ୍କୁ ସମର୍ପଣ କରିଦିଅନ୍ତୁ। ଦାସିଆ ନଡ଼ିଆ ଭଳିଆ, ଦାସିଆ ଟିକେନାକୁ ସମର୍ପଣ କରିଦେଲା, ନଡ଼ିଆ ବ୍ରାହ୍ମଣ ହାତରୁ ପଡ଼େଇଗଲା ଜଗନ୍ନାଥଙ୍କ ପାଖକୁ। ତେଣୁ ସେଇ ଯେଉଁ ନଡ଼ିଆ ଯେମିତି ସେ ପଠେଇଥିଲା, ଆମର ଭାବଟି ସେମିତିଆ ତାଙ୍କ ପାଖରେ ରଖ। ସେ ସବୁବେଳେ ଶେଷ ବେଳକୁ ଆମକୁ ଯେମିତି ତାଙ୍କ ପାଖକୁ ନେଇଯାଆନ୍ତୁ। ସେଇ ଜଗନ୍ନାଥଙ୍କର କଥା, ସେଇ ଜଗନ୍ନାଥଙ୍କର ଗାଥା, ସେଇ ଜଗନ୍ନାଥଙ୍କର ପବିତ୍ର ଗୁଣକୁ ଗାନ କରନ୍ତୁ ଏବଂ ସମସ୍ତେ ସେଇଥିରେ ସବୁବେଳେ ମଜି ହଜି ରହନ୍ତୁ। କାହିଁକି ନା କଳିର କରାଳ ଏତେ ଜୋର ଆଗକୁ ଅଛି, ଆମେ ବର୍ତ୍ତିବା ବହୁତ କଷ୍ଟ ହେବ। ଏ କଳି ଯେତେବେଳେ ଆସିଛି ଆମ ପାଇଁ ନିଶ୍ଚିନ୍ତ କିଛି କ୍ଷତି କରିବ, କିଛି ଲାଭ କରିବ। ଲାଭ କାହାର ହେବ ନା ଦୁଷ୍ଟମାନଙ୍କର କ୍ଷତି ହେବ। ଲାଭ କାହାର ହେବ ନା କ୍ଷତି ଲାଭ ହେବ ସନ୍ଥମାନଙ୍କର, ଭକ୍ତମାନଙ୍କର। ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତେଣୁ ତୁ ଯେତେବେଳେ ଏ ଜଗତକୁ ପାଳନ କରୁଛୁ, ଦୁଷ୍ଟଙ୍କୁ ମାରିବୁ, ସନ୍ଥଙ୍କୁ ପାଳିବୁ। ଯୁଗେ ଯୁଗରେ ତୁ ଅବତାର ହେଇକି ଆସିଛୁ, ଅବତାର ହେଇକି ଦୁଷ୍ଟଙ୍କୁ ସଂହାର କରିଛୁ, ସନ୍ଥକୁ ପାଳିଛୁ। ତେଣୁ ସେଇ ହେଉଛି ତୋର କର୍ତ୍ତବ୍ୟ, ତୁ କରିଛୁ ଏବଂ କରିବୁ, ଆଗକୁ ମଧ୍ୟ ଆହୁରି କରିବୁ। ତେଣୁ ସେଇ ପାଇଁ ଆମେ ଟିକେ ତାଙ୍କ ପାଖରେ ସବୁବେଳେ ଭଜନ, ଜଣାଣ, କୀର୍ତ୍ତନ, ଅର୍ଚ୍ଚନ କଲେ ସେ ଟିକେ ଶାନ୍ତି ହେବେ, ଏ ଭୈର ଭାରା ଟିକେ ଉଶ୍ୱାସ ହେବ। ତେଣୁ ଏ ଧରଣୀକି ଉଶ୍ୱାସ କରିବା ପାଇଁ ହେଲେ ତାଙ୍କରି ନାମ, ତାଙ୍କରି ଗୁଣ ଟିକେ କୀର୍ତ୍ତନ କରିବା ଦରକାର।